ଏଠାରେ ଟ୍ରକ୍ ଓଲଟିଛି ଗାଇସ୍। କେମିତି ଭାବରେ ପ୍ରବଳ ଅଖା ଫଖା ପଡ଼ିଯାଇଛି। କେତେ ଲୋକ ଦେଖିବା ପାଇଁ ଆଇଛନ୍ତି, ପ୍ରବଳ ମାତ୍ରାରେ ଲୋକ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ବ୍ଲଗ୍। ଗାଇସ୍, ଏବେ ମୁଁ ଅଛି ବାରାରେ, ଯାହାକି ଦେଖିପାରୁଥିବ ଗାଇସ୍ ବାରାର ଦୃଶ୍ୟ। ସିଆଡ଼େ ଆମ ବଡ଼ ମାର ଘର, ଯାହାକି ବଡ଼ ମାରୁ ଯିଆ ଟିକେ ପରେ। ସୋ ମାମୁଁ ପାଖକୁ ଆସିଥିଲି ଗାଇସ୍ ଇଞ୍ଜେକ୍ସନ୍ ଦେବା ପାଇଁ, ଯାହାକି ଆପଣମାନେ ତ କାଲି ବ୍ଲଗ୍ରେ ଦେଖିଥିବେ। ସୋ ବ୍ଲଗ୍ର ମାନେ ମେଡ଼ିକାଲ ଇଞ୍ଜେକ୍ସନ୍ ଧରିକି ପଳେଇ ଆସିଲି। ଏବେ ଆସିଥିଲି ମାମୁଁ ପାଖକୁ ଇଞ୍ଜେକ୍ସନ୍ ଦେବା ପାଇଁ। ମାମୁଁ ଇଆଡ଼େ ଘରେ ଭାଷଣ ମାରି ନେଉଛନ୍ତି, ଏକପଟିଆ କଥାବାର୍ତ୍ତା ହେଉଛନ୍ତି ମାମୁଁ ଆଙ୍କେ। ସୋ ଇଞ୍ଜେକ୍ସନ୍ ତ ଦେଇ ସାରିଛୁ ଗାଇସ୍, ଯାଇ ଗାଁରେ ଦେଖା ହେବା। ଗାଁ ଯିହାରି ଆଉ କ'ଣ କରିବା। ସୋ ଗାଇସ୍, ପଳେଇ ଆସିଛୁ ଗାଁକୁ। ଗାଁକୁ ପଳେଇ ବଇଛୁ ଗାଇସ୍। ସେଠି ଚେକ୍ କର ଗାଇସ୍, କେଉଁ ଚାଲିଛି। ପବନ ଚାଲିଛି ଗାଇସ୍, କିଛି ନାହିଁ। ଆଉ ଗାଁ ତ ପବନ ହେଉଛି ଗାଇସ୍, ସବୁ ଉଡୁଛି ଆଉ କ'ଣ କରିବା। ଆର୍ ଆଜି ମାଣ୍ଡୁ ଫୋନ୍ କରିନି ବୋଲି ଗାଇସ୍, ଇଏ ଦେଖ ନିଆଁ ଲଗେଇଲାଣି କୁଆଡ଼େ। ନିଆଁ ଲଗେଇ ଆର ଇଏ ନିଆଁ ଖୋଲି ଡରୁଛି ଜୀବନରେ। ନିଆଁକୁ ଡରୁ ବଡ଼ କେମିତି କରୁ? ମୋରଟା ଫିଙ୍ଗୁଛି ଗାଇସ୍। ଅଜବ ମଣିଷଟା। ଗାଧେଇ କେତେବେଳେ ଯିବ?
ଯିବା ରାତିକି।
ରାତିରେ ଗାଧଉ। ଗଜବ ମଣିଷ ତୁ।
ଟାଲେଣ୍ଟ ରହିବେ, ଏଇଟା ଗୋଟେ ଟାଲେଣ୍ଟ।
ଆଉ ବାସା ତ ନାହିଁ ଯାଦୁଗର। ଓକେ ଗାଇସ୍, ଆଜି ଘରେ ବଇ ବିଜାରେ ଲାଗୁଛି ଗାଇସ୍, କେମିତି ନିଦ ନିଦ ଲାଗୁଛି। ସେଟା ଶୋଇପଡ଼ିବା। କିନ୍ତୁ ସେ ଦେଖ ଗାଇସ୍, ନ ଶୋଇବା ବୋଲି କହିଲା ମୋତେ, ଶୋଇପଡ଼ିବା ବୋଲି ଇଏ ଖେଳି ନେଉଛି ଏକା ବଡ଼ିଆ। ତାପରେ ଶୋଇପଡ଼ିବା। ତମର କିଏ ନାହାନ୍ତି? କିଏ ଅଛି ତ? ବାବା ଯାଇନି ଠାଣି କେଁ ହେଲା? ସୋକେ ଏବେ ଶୋଇପଡ଼ିବା, ଆଉ ଥରେ ପରେ ଉଠିବା। ବିଜାରେ ଲାଗୁଛି ଗାଇସ୍, କ'ଣ କରିବା। ସୋ ଗାଇସ୍, ଏବେ ଆମେ ଆଇଛୁ ଗାଧୋଇବା ପାଇଁ, ଯାହାକି ଆମେ ଗାଧୋଇବା ପାଇଁ ଆସିଥିଲୁ। ଦେଖିପାରୁଥିବେ ମୁନ୍ନା ଗାଧେଇବ, ତା ସହିତ ଏ ବରୁଣ ବି ଗାଧେଇବ। କିନ୍ତୁ ଗାଇସ୍, ମୁଁ ତ ଗାଧେଇନି। ସୋ ଏବେ ମିଥୁନ ଭାଇ ଫୋନ୍ କରି କହିଲେ କି ଗୋଟେ ରାଇକିଆ ଘାଟରେ ଗୋଟେ ଟ୍ରକ୍ ଗୋଟେ ଓଲଟି ଯାଇଛି ଗାଇସ୍, ମାଲ ଭାଇ ଗାଡ଼ି। ସୋ ଫାଷ୍ଟ ଭିଡ଼ିଓ ଚେକ୍ କର ଗାଇସ୍।
ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟର ଘଟଣା ଯେ ମାଲ ବୋଝେଇ ଗାଡ଼ିଟି ଆମର କରଡ଼ା ଘାଟି ଦେଇ ଆସୁଥିଲା।
ସୋ ଗାଇସ୍, ଏଇଟା ତ ଏତିକି ଦେଖିଥିବା। ଆମେ ଏବେ ଯିବା ଦେଖିବା ପାଇଁ, ଯାହା କେମିତି କ'ଣ ଓଲଟିଛି ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ଦେଖିବା ସେଠି ଯାଇକି ଆଉ। ସୋ ଗାଇସ୍, ଫାଇନାଲି ଆମେ ଗାଁରୁ ଆସି ପହଞ୍ଚି ଯାଇଛୁ ସେ ଜାଗାକୁ, ଯେଉଁ ଜାଗା ଟ୍ରକ୍ ଓଲଟିଛି। ଇଏ ଚେକ୍ କର ଗାଇସ୍, ଯାହାକି ଏଠାରେ ଟ୍ରକ୍ ଓଲଟିଛି ଗାଇସ୍। କେମିତି ଭାବରେ ପ୍ରବଳ ଅଖା ଫଖା ପଡ଼ିଯାଇଛି। ଇଆଡ଼ୁ ଆଗରୁ ବି ଓଲଟିଥିଲା ସେପଟୁ ଗୋଟେ ଗାଡ଼ିଟା, ଯାହାକି ପଛକୁ ପଛକୁ ଆସିକି ଓଲଟି ଯାଇଛି ବୋଧେ ଗାଇସ୍, ନା ଆଗକୁ ଆଗକୁ ଯାଇ ଓଲଟିଛି କିଛି ଜଣା ପଡ଼ୁନାହିଁ। କେତେ ଲୋକ ଦେଖିବା ପାଇଁ ଆଇଛନ୍ତି, ପ୍ରବଳ ମାତ୍ରାରେ ଲୋକ। ଯାହା ଦେଖିପାରୁଥିବେ, ଅଟୋରେ ଆସିଥିଲେ ବି ଅଟୋରେ ଯାଉଛନ୍ତି। ରାସ୍ତା ଫାସ୍ତା ଭାଙ୍ଗି ଦେଇଛି ଗାଇସ୍, ଦେଖିପାରୁଥିବେ ରାସ୍ତାର ଖାଲ ଢେପ କେମିତି ହେଇଯାଇଛି। ଗଜବ ଗାଇସ୍, ଭାଙ୍ଗି ପୁରା ଇଆଡ଼େ ପଳେଇଛି, ଗଜବ ଷ୍ଟାଇଲରେ ହେଇଛି ଆଉ। ସୋ ଓକେ, ଦେଖିଲେ ତ ଗାଇସ୍, ତାପରେ ଯିବା ଗାଁକୁ ଆଉ। ସୋ ଗାଇସ୍, ସେଠାରୁ ଦେଖି ବର୍ତ୍ତମାନ ଗାଁକୁ ପଳେଇ ଆସିଛୁ। ଗାଁର ମୌସମ ଚେକ୍ କର ଗାଇସ୍, ଅନ୍ଧାରିଆ ହେଲାଣି, ବର୍ଷା ହେବା ପରେ ଲାଗୁଛି। ସିଆଡ଼େ କେଉଁ ସେ ମା କେଉଁ କରୁଛି, ହିରୋଇନ୍ ଗାଇସ୍ ଆମ ଗାଁର। ମଜା ହିଁ ମଜା। ଖୁଡ଼ି ଆଡ଼େ ରିଆକ୍ସନ୍ କେନ୍ ନେଉଛ?
ଆଉ କିଏ ଗୋଟେ କହୁଛ ଚାଉଳ।
ମହଲିଆ।
ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।